ନମସ୍କାର, ପ୍ରମେୟ ନ୍ୟୁଜ୍ 7ର ରଜର ଆଉ ଏକ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପହିଲି ରଜ, ପହିଲି ରଜ ପରେ ଆଜି ଆମେ ପହଞ୍ଚିଛୁ ଆସି ରଜ ସଂକ୍ରାନ୍ତିରେ, ଆଉ ଆମ ସାଙ୍ଗେ ଅଛନ୍ତି ଆମର cute little sweet special guest Jasmine Rath. Hello Jasmine, welcome to our show.
Hi, thank you so much.
Thank you. And ଆଜି ଆମେ କଥା ହେବା କେମିତି ଆପଣଙ୍କର ରଜ ଚାଲିଛି, କେମିତି ସେଲିବ୍ରେଟ୍ କରୁଛନ୍ତି ରଜ।
ଆଚ୍ଛା, ଏବେ ତ ମୁଁ ଏତେ ସେଲିବ୍ରେଟ୍ କରୁନି, ଯେହେତୁ ମାନେ କାଫି ବଡ଼, ମାନେ ବଡ଼ ହେଇସାରିଲେଣି ବି କହିବା କଥା ନୁହେଁ, I am still a kid, but ଯେଉଁ ଟାଇମ୍ରେ ମାନେ ମୋ ଅଜା ଚାଲିଗଲା ପରଠୁ ମୁଁ ବେଶୀ ରଜ ସେଲିବ୍ରେଟ୍ କରୁନି। ଖାଲି ଯେହେତୁ ମୁଁ ଘରର ବଡ଼ ଝିଅ ଆଉ ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗ କରେ, ତ ସବୁ ନିୟମ କାନୁନ ପାଳିବାକୁ ପଡ଼େ। ତ ସେଇ ହିସାବରେ ମୁଁ ନୂଆ ଡ୍ରେସ୍ ପିନ୍ଧିଛି ଆଣ୍ଡ ଗାଧେଇ ପାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଛି, ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିଛି, ସେତିକି। ବଟ୍ ମୋ ଅଜା ଥିବା ଟାଇମ୍ରେ, ମାନେ ଅପ୍ ଟୁ ମୋର କ୍ଲାସ୍ 9 ଯାଏଁ, ମୁଁ ସବୁ ରଜରେ ମାମୁଁ ଘରେ ଥାଏ, ପୁରା ସମର୍ ଭ୍ୟାକେସନ୍ଟା ଆଉ ସେଇ ରଜ ପିରିୟଡ଼ଟା, ମାନେ ସେଇ ଟାଇମ୍ଟା। ଆଉ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁ ଆମମାନେ ସେଇଠି, କାହିଁକିନା ସେଠି ମୋ ମାଇଁ, ମୋ ଅଜା ଦୁଇ ଜଣ ମିଶିକି ମୋତେ ପୁରା ରଜ କୁଇନ୍ ବନେଇକି ବୁଲାନ୍ତି।
ତ ଆପଣଙ୍କର ମାନେ ଆମେ ଦେଖୁଛୁ ଅଳତା ଲଗେଇଛନ୍ତି, ପୁଣି ମେହେନ୍ଦି ବି ଲାଗିଛି। ଜେନେରାଲି ରଜ କେମିତି ସେଲିବ୍ରେଟ୍ କରୁଥିଲେ? ଯେହେତୁ ଆପଣ କହିଲେ ଆଗରୁ କରୁଥିଲେ, ତ ଆପଣ କେମିତି ସେଲିବ୍ରେଟ୍ କରୁଥିଲେ ରଜ?
ଆଗରୁ ମୁଁ ସେ ଯେଉଁ ରଜର ପୂର୍ବ ଦିନ ଥାଏ ନା ସଜବାଜ, ଯେଉଁଦିନ ଆମମାନେ ସବୁ ସଜ ହଉ, ତ ସେଇଦିନ କ'ଣ ହୁଏ କି ମୋ ମାଇଁ ମୋ ପାଇଁ ମେହେନ୍ଦି ଆଣିଦେଇଥାଏ, ମୋ ହାତରେ ମେହେନ୍ଦି କରେ, ଅଳତା ଲଗେଇ ଦିଏ ମୋତେ। ଆଉ ମାମା ମୋ ପାଇଁ ଚୁଡ଼ି ବୁଡ଼ି ଆଣିକି ଅଲରେଡ଼ି ରଖିଥାଏ, ନହେଲେ ମାଇଁ ଆଣିଦେଇଥାଏ। ସେ ମାମା ମାଇଁ ସବୁ ମିଶି ମାସିକି କିଣାକିଣି କରିଦିଅନ୍ତି। ତ ମୋ ହାତରେ ଏତିକି ଏତିକି ଚୁଡ଼ି ଆଉ ବେକରେ କିଛି ଗୋଟେ ପେଣ୍ଡେଣ୍ଟ, ଇୟରିଙ୍ଗସ୍, ଦେନ୍ ଅଳତା, ମେହେନ୍ଦି ଏସବୁ ଲଗେଇକି ପୁରା ମୋତେ ରେଡ଼ି କରିଦେଇଥାନ୍ତି ରାତିରେ। ଆଉ ମୋତେ ବଢ଼ିଆ ଲାଗେ ଏମିତି ଶୋଇବା ପାଇଁ, କାହିଁକିନା ସେ ଯେଉଁ ମେହେନ୍ଦିର ସ୍ମେଲଟା ନାକରେ ଆସୁଥାଏ, ବହୁତ ସୁନ୍ଦର ଲାଗେ।
ସେଇଟା ବହୁତ ଝିଅମାନଙ୍କର ଫେଭରେଟ୍ ଥାଏ।
ତ ହଁ, ତାପରେ ସକାଳ 4ଟା ବେଳକୁ ଉଠିକି ଗାଧୋଇବାକୁ ପଡ଼େ। ମୋ ଆଈ ମୋତେ ଉଠାଏ, ତେଲ ଲଗେଇ ଦିଏ, ମୁଁ ଯାଇକି ଗାଧାଏ। ଆଣ୍ଡ ରଜ 3 ଦିନ ମୁଁ ଚୁଟି କୁଣ୍ଡାଏନି, ମାନେ ଆକ୍ଚୁଆଲି ରଜ 3 ଦିନ ଚୁଟି କୁଣ୍ଡେଇବା କଥା ନୁହେଁ, ପାନିଆ ମାରିବା କଥା ନୁହେଁ ଚୁଟିରେ। ତ ମୋ ଚୁଟି ସେମିତି ଖୋଲା ଥାଏ, ମୋ ଚୁଟି ଏତେ ଜଟ ବି ହୁଏନି, ତ ସେଇ ହିସାବରେ। ଦେନ୍ ତାପରେ ନୂଆ ଡ୍ରେସ୍ ପିନ୍ଧିକି ମୁଁ ମୋ ଅଜା ସାଙ୍ଗରେ ସ୍କୁଟିରେ ପୁରା ବରମୁଣ୍ଡା ବୁଲେ, ସେ ଚନ୍ଦକା ଜଙ୍ଗଲ ସବୁଆଡ଼େ ବୁଲି ବାଲିକି ଆସିବି, କେଉଁଠି କ'ଣ ହେଇଛି ଦେଖିବି, ଦୋଳି ଖେଳିବି। ମୋ ଅଜା ସବୁଠୁ ବେଷ୍ଟ ପାର୍ଟ ଥିଲା କି ମୋ ଅଜା ଘରେ, ମାନେ ମାମୁଁ ଘରେ ଗୋଟେ ଦୋଳି ଲଗେଇ ଦିଅନ୍ତି ମୋ ପାଇଁ, ଆଉ ମୁଁ ସେଠି ଦିନ ଯାକ ଖେଳୁଥାଏ। ଆଉ ବହୁତ ଅଲଗା ଅଲଗା ପିଲା ବି ଆସନ୍ତି। ମୋ ଆଈ ମୋ ପାଇଁ ପାନ ଭାଙ୍ଗି ଦିଏ, ନହେଲେ ଅଜା ଭାଙ୍ଗି ଦିଅନ୍ତି। ଅଜା ମୋର ବହୁତ ଟେଷ୍ଟି ପିଠା କରନ୍ତି, ତ ସେ ସବୁ ପିଠା ବନେଇକି ମୋ ପାଇଁ ରେଡ଼ି କରନ୍ତି ଆଉ ମୁଁ ପିଠା ଖାଏ। ବହୁତ ମସ୍ତି କରୁ ଆମେମାନେ।
କ'ଣ କ'ଣ ପିଠା ସବୁ ମନେ ଅଛି ଯୋଉଟା ମାନେ ଖାଇଥିଲେ ଆଗରୁ?
ଅଜା ମୋ ପାଇଁ ଇଡ଼ଲି ବନାନ୍ତି, ପୋଡ଼ ପିଠା ବନାନ୍ତି, ଚକୁଳି ବନାନ୍ତି। ମୁଁ ତାଙ୍କ ଚକୁଳି ବହୁତ ଭଲ ପାଏ। ତ ଆଉ
ଆମେ ଏମିତି କିଛି ମାନେ ରଜ ପାନ ଖାଇବାର ମଜା, କିଛି ଗୋଟେ ଏମିତି ମେମୋରି କୁହନ୍ତୁ ଯୋଉଟା ରଜରେ ଆପଣଙ୍କର ସ୍ପେଶାଲ ହେଇକି ରହିଯାଇଛି।
ମୁଁ ଲାଷ୍ଟ ରଜ ଯେଉଁଟା ତାଙ୍କ ସହିତ ସେଲିବ୍ରେଟ୍ କରିଥିଲି, that is very special, କାହିଁକିନା ସିଏ ତାପରେ ତ ଆଉ ମୋ ସହ ରହିଲେନି ସେଲିବ୍ରେଟ୍ କରିବା ପାଇଁ।
ବଟ୍ ସେ ଯେଉଁଠି ବି ଅଛନ୍ତି ନିହାତି ଭାବରେ ଆପଣଙ୍କୁ ବହୁତ ଆଶୀର୍ବାଦ କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଆଜି ରଜରେ ବି ସେ ଚାହୁଁଥିବେ କି ତମେ ଏମିତି ମୁହଁ ଶୁଖେଇକି ନ କରି, ମାନେ ମୁହଁ ନ ଶୁଖେଇକି ଖୁସିରେ ରୁହ ଆଣ୍ଡ ତାଙ୍କ ଆଶୀର୍ବାଦ ତମକୁ ଏମିତି ମିଳୁଥିବ।
I miss him. ବାସ୍ ଏତିକି ଚାହିଁବି କି ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, କାହିଁକି ନା କୁହନ୍ତି କି ଗୋଟେ ମଣିଷ ଚାଲିଗଲା ପରେ ଆମେ ଯଦି ତାଙ୍କୁ ସବୁବେଳେ ମନେ ପକେଇ କାନ୍ଦୁ, ତ ସିଏ ଯେଉଁଠି ଥାଆନ୍ତି ସେ କଷ୍ଟ ପାଆନ୍ତି। ତ ମୁଁ କେବେ ବି ଚାହିଁବିନି କି ମୋ ଅଜା କଷ୍ଟ ପାଉ। ବହୁତ ଭଲ ମଣିଷଟେ ମୋ ଅଜା, ତ ସେ ଭଲରେ ରୁହନ୍ତୁ।
ବିଲକୁଲ, ଆମେ ବି ସେଇଆ ଚାହିଁବୁ ଆଉ ପ୍ରାର୍ଥନା କରିବୁ କି ସେ ସେମିତି ଖୁସିରେ ଯେଉଁଠି ବି ଅଛନ୍ତି ସେଠି ରୁହନ୍ତୁ। ଅଜାଙ୍କର ଗେହ୍ଲା, ମାଆଙ୍କର ଗେହ୍ଲା, ପୁଣି ମାନେ ଫ୍ୟାମିଲିର ଗୋଟେ ଝିଅ, ତ ରଜରେ କେତେଟା ଡ୍ରେସ୍ ହୁଏ ଆପଣଙ୍କର ଜେନେରାଲି?
ମାମା ସାଇଡ଼୍ରୁ, ମାନେ ମୋର ଘର ସାଇଡ଼୍ରୁ 2ଟା 3ଟା ହେଇଥିବ, ଅଜା ଘର ସାଇଡ଼୍ରୁ ବି 2 3ଟା ହେଇଥାଏ। ତ ମୋ ପାଖରେ ରଜରେ ଆଟଲିଷ୍ଟ ଗୋଟେ 6 7ଟା ଭଳିଆ ଡ୍ରେସ୍ ଥାଏ। ତ ମୁଁ କ'ଣ କରେ, ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ମାନେ ଏମିତି କିଣା ହେଇଥିବ। ଯଦି ବାହାର ପିନ୍ଧା ଡ୍ରେସ୍, ମାନେ ଟିକେ ଭଲ ପ୍ରିଟି ଡ୍ରେସ୍ ଗୁଡ଼ାକ ମୋ ଅଜା କିଣି ଦେଇଛି, ତାହେଲେ ଘର ପିନ୍ଧା ଡ୍ରେସ୍ ଯେଉଁଟା ମୁଁ ଘରେ କମ୍ଫର୍ଟେବଲି ପିନ୍ଧିପାରିବି, ସେଇଟା ମୋ ମାମା କିଣିଦେଇଥିବ। ତ ଆମମାନେ ତ ଦିନ ଯାକ ସେଇ ଗୋଟେ ଡ୍ରେସ୍ ପିନ୍ଧିକି ରହିପାରିବାନି, ଚେଞ୍ଜ କରେ ରାତିରେ କମ୍ଫର୍ଟ ଜୋନ୍ରେ। ତ ସେଗୁଡ଼ାକ ବି ମୋର ନୂଆ ଆସିଥିବ, ମାମା କିଣିଦେଇଥିବ ମୋ ପାଇଁ ଘର ପିନ୍ଧା ଡ୍ରେସ୍।
ଆଚ୍ଛା,
ତ ମୁଁ ଘରେ ଆରାମସେ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ପିନ୍ଧିବି ନୂଆ, ଆଉ ସକାଳେ ଯେଉଁଟା ପିନ୍ଧିକି ବୁଲୁଥିବି ସେଇଟା ମୋ ଅଜା ଦେଇଥିବ।
ମାନେ ନୂଆ ହବା ଦରକାର ରଜରେ କମ୍ପଲସରି, ସେ ଘର ପିନ୍ଧା ହଉ କିମ୍ବା ବାହାରେ ଭଲ ନୂଆ ପିନ୍ଧା ଡ୍ରେସ୍ ହଉ।
ମାନେ ନୂଆ ସେ ଯାହା ହଉ ନୂଆ ହେଇଥିବା ଦରକାର।
ତ ତମର ଦୁଇଟା ସାନ ଭାଇ ଅଛନ୍ତି, ତାହେଲେ କେତେ ତମର ବସି ନେଚର କେତେ ଅଛି, ମାନେ କେତେ ଜୋର ଚାଲେ? ଯେତେବେଳେ ତମ ପାଇଁ ଏତେ ସାରା ଡ୍ରେସ୍ ହେଉଛି, ନିହାତି ଭାବରେ ସେମାନେ ବି ବିଲକୁଲ ଜିଦ୍ଦି କରୁଥିବେ ତମ ମାନେ ତାଙ୍କ ପାଇଁ ଡ୍ରେସ୍, ତ କେମିତି ମ୍ୟାନେଜ୍ କରନ୍ତି ସେ ଜିନିଷଟାକୁ?
ଟୁ ବି ଅନେଷ୍ଟ, ମୋ ଭାଇମାନେ କେବେ ବି ଜିଦି କରନ୍ତିନି। ସେମାନେ କେବେ ବି ଜିଦି କରିନାହାନ୍ତି କି ନାନୀର ଡ୍ରେସ୍ ହେଲା, ଆମର କାହିଁକି ହେଲାନି। ସେମାନେ ବହୁତ ହି ଫ୍ରେଣ୍ଡଲି ଆଉ ବହୁତ ଅଣ୍ଡରଷ୍ଟାଣ୍ଡିଂ। ମାନେ ସେମାନେ ଜାଣିଛନ୍ତି କି ରଜ ହେଉଛି ଝିଅ ପିଲାଙ୍କର ଆଉ ମୋ ନାନୀ ପାଇଁ ଡ୍ରେସ୍ ଆସୁଛି, ଆମମାନେ ନାନୀ ସାଙ୍ଗରେ ମସ୍ତି କରିବୁ, ଖେଳିବୁ, ବୁଲିବୁ, ମଜା କରିବୁ, ଡ୍ରେସ୍ ନହେଲେ it's okay. ସେମାନେ କେବେ ବି ସେମିତି ଝଗଡ଼ା କରନ୍ତିନି।
ତମର କିଏ ସାଙ୍ଗ ଏମିତି ଅଛନ୍ତି ଯାହା ସହିତ ତମେ ମାନେ ଦୋଳି ଖେଳିଛ ଛୁଆବେଳେ ବହୁତ ଅଧିକା ଏମିତି, ନା ତମେ ମାନେ ଭାଇମାନଙ୍କ ସହିତ?
ମାମୁଁ ଘରେ ଯେହେତୁ ମୁଁ ରଜ ସେଲିବ୍ରେଟ୍ କରେ, ସେମିତି କେହି ସାଙ୍ଗ ନଥିଲେ। ବଟ୍ ହଁ, ଯେବେଠୁ ମୁଁ ରଜ ସେଲିବ୍ରେଟ୍ କରିବା ବନ୍ଦ କରିଦେଇଛି କ୍ଲାସ୍ 9th ପରଠୁ, ମୋର ଗୋଟେ ସାଙ୍ଗ ଅଛି। କାଲି ହିଁ ସେ ମୋତେ ଫୋନ୍ କରିଥିଲା। ସେ ଏବେ ଏଇଠି ନାହିଁ, ସେ ବାଙ୍ଗାଲୋରରେ ଅଛି। ତ ଲାଷ୍ଟ 3-4 ବର୍ଷ ରଜ ଆମେମାନେ ଖାଲି 3 ଦିନ ଯାକ ତା ସାଙ୍ଗରେ ମୁଁ ବୁଲୁ ହିଁ ଥାଏ, ସେ ଆଉ ମୁଁ ମିଶିକି ବୁଲୁ। ତ କାଲି ତାକୁ ଫୋନ୍ କରିଥିଲି, ସେ କହୁଥିଲା ସେ ମୋତେ ବହୁତ ମିସ୍ କରୁଛି।
ବିଲକୁଲ ମିସ୍ କରୁଛନ୍ତି, ଆପଣ ବି ତାଙ୍କୁ ମିସ୍ କରୁଛନ୍ତି।
ହଁ।
ତେଣୁ କିଛି ନାହିଁ, ଡିଷ୍ଟାନ୍ସରେ ଆଜିକାଲି ଭର୍ଚୁଆଲ ରଜ ବି ମନେଇ ପାରିବେ। ସେ ସେଠୁ ଦୋଳି ଖେଳିବେ, ଆପଣ ଏଠୁ ଦୋଳି ଖେଳିବେ।
ନାଇଁ, କୁଞ୍ଜଲ ନା ଇଣ୍ଟର୍ନସିପ୍ ଚାଲିଛି ବାଙ୍ଗାଲୋରରେ, ସୋ ସେ ସେଇଠି ବ୍ୟସ୍ତ।
Okay.
But I miss you Kunjal, ଜଲ୍ଦି ଆସିଯା।
ତ ଏମିତି କିଛି ସିନ୍ ମନେ ପଡ଼ୁଛି ସିରିଏଲ୍ କିମ୍ବା ସୁଟିଂ ଦୌରାନରେ ତମର ରଜର କିଛି ଗୋଟେ ସିନ୍ ଥିବ ଯେଉଁଟା, କାହିଁକିନା ସୁଟିଂରେ ରଜର ଗୋଟେ ମାହୋଲ ସେଇଟା ଅଧିକ ମଜା ଲାଗେ, ସେମିତି କିଛି ସିନ୍?
ମାହୋଲ ଅଲଗା। ହଁ, ମାୟା କଲାବେଳେ ମୋର ଗୋଟେ, ଯେବେ ମୁଁ ବାହା ହେଇନଥିଲି ମାୟାରେ, ସେତେବେଳେ ରଜର ଥିଲା ଗୋଟେ ସିନ୍।
ମାନେ ସେଇ ସିରିଏଲରେ ବାହା ହେଇନଥିଲେ ସେଇ କଥା କହୁଛନ୍ତି, ବିଲକୁଲ କନଫ୍ୟୁଜ୍ ହୁଅନ୍ତୁନି।
ହଁ, ମାନେ ମୁଁ ସିରିଏଲ୍ ଯେବେ ବାହା ହେଇନଥିଲି ତ ରଜର ସିନ୍ ଥିଲା। ଆଣ୍ଡ ସେଇଥିରେ ଥିଲା କି ଆମମାନେ ରଜରେ ବହୁତ ସାରା ମସ୍ତି କରୁଛୁ, ଅଳତା ଲଗାଉଛୁ, ଡାନ୍ସ କରୁଛୁ ସବୁ। ପରେ ଯେତେବେଳେ ମୁଁ ଦୋଳିରେ ଯାଉଛି ବସିବା ପାଇଁ, ମୋତେ ଯିଏ ନେଗେଟିଭ୍ ନାଗିନ ଥିଲା ମଞ୍ଜରୀ, ସେ ମୋତେ ଗୋଟେ ମାନେ କ'ଣ କରୁଥିଲା ସେ, ହଁ, ସେ ଦୋଳିର ରସିରେ ଯାଇକି ଚୋଟ ମାରି ଦେଉଥିଲା, ଦୋଳି ଛିଣ୍ଡି ଯାଉଥିଲା, ମୁଁ ପଡ଼ୁଥିଲି ଆଉ ମୋ ମୁଣ୍ଡ ଫାଟି ଯାଉଥିଲା। ଏଇଟା ହିଁ ସିକ୍ୱେନ୍ସ ଥିଲା। ତ ମୁଣ୍ଡ ଫାଟିବା ଯାଏ ଦୋଳିରେ ବସିକି ଦୋଳି ଝୁଲିବା ଯାଏ ବହୁତ ମଜା ଲାଗିଲା। ମୁଣ୍ଡ ଯେତେବେଳେ ଫାଟିବା ସିନ୍ଟା ଆସିଲା, ଭାରି କଷ୍ଟ ଲାଗିଲା ମୋତେ କି ମୁଁ ଏତେ କଷ୍ଟ କଲି, ମୋର ଗୋଟେ ମୁଣ୍ଡ ଫୁଣ୍ଡ ନା ଫାଟିବ, ବ୍ଲଡ଼ ଲାଗିବ ନା, ମୁଁ ପଡ଼ିବି ଦୋଳିରୁ, ମୁଣ୍ଡ ବାଡ଼େଇବି।
ଏ ମଜାଟା ଏଇଟା ଚେଞ୍ଜ ହେଇଯିବ ମୁଡ୍ ତାପରେ।
ହଁ, ଏକ୍ଜାକ୍ଟଲି, ବଟ୍ ବହୁତ ଭଲ ଥିଲା ସେଟା।
ତାପରେ ମ୍ୟୁଜିକ୍ ଭିଡ଼ିଓ ତୁ ମୋରି ଦୁନିଆ, I think ସେଥିରେ ବି ଆପଣଙ୍କର ଗୋଟେ ସିନ୍ ଅଛି ଯେଉଁଥିରେ ଶୈଳେନ୍ଦ୍ରଙ୍କ ସହିତ ଆପଣ ଦୋଳି ସିନ୍ରେ ଅଛନ୍ତି।
ନାଇଁ, ସେଇଟା ହେଲା କି ପ୍ରେମ।
ସରି, ହେଲା କି ପ୍ରେମ, ହଁ। ତ ସେଇ ଯେହେତୁ ଦୁଇଟା ସାଙ୍ଗରେ କରିଛନ୍ତି ତ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ବଟ୍ ହେଲା କି ପ୍ରେମରେ ଆପଣ ଦୋଳି ସିନ୍ରେ ଅଛନ୍ତି ତାଙ୍କ ସହିତ, ସେଇଟା କେତେ ମଜା ଲାଗିଥିଲା? ପୁଣି ଶୈଳେନ୍ଦ୍ର ଆପଣଙ୍କୁ ଦୋଳି ଝୁଲଉଥିଲେ, ତ ସେଇଟା କେତେ ମଜା ଲାଗିଥିଲା?
ସେଇଟା ମାନେ ପୁରା ହସି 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 ଇଏ ହେଇଯାଇଛୁ, କାହିଁକି ନା ଯେହେତୁ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଟା ଟିକେ ଆମକୁ ଲେଟ୍ ବି ହେଇଯାଉଥିଲା, ଜଲ୍ଦି ଜଲ୍ଦି ସାରିବାର ବି ଥିଲା, ଆଉ କ୍ରିଉ ମେମ୍ବର୍ସ ବି ଟିକେ କମ୍ ଥାଆନ୍ତି ମ୍ୟୁଜିକ୍ ଭିଡ଼ିଓରେ ଆଜ୍ କମ୍ପେୟାର ଟୁ ସିରିଏଲ୍। ସିରିଏଲ୍ରେ ଯେମିତି ଆର୍ଟରେ ଚାରି ପାଞ୍ଚ ଜଣ ଥାଆନ୍ତି, ଧଡ଼ ଧଡ଼ କରିଦିଅନ୍ତି, ସେମିତି ମ୍ୟୁଜିକ୍ ଭିଡ଼ିଓ ଚାରି ପାଞ୍ଚ ଜଣ ନଥାନ୍ତି। ତ ଆମେମାନେ ସାଇ ଆଉ ମୁଁ ମିଶିକି ଫୁଲ, ସେ ଯେଉଁ ଦେଖିଥିବେ ଆପଣମାନେ, ସେ ଦୋଳି ଆଉ ତା ସାଇଡ଼୍ରେ ଯେଉଁ ତଳେ ଫୁଲ ପଡ଼ିଥିଲା, ଏକ୍ସକ୍ୟୁଜ୍ ମି, ସରି, ଯେଉଁ ଦୋଳିରେ ଫୁଲ ଗୁଡ଼ା ପଡ଼ିଥିଲା, ସେଗୁଡ଼ାକ ସାଇ ଆଉ ମୁଁ ମିଶିକି ପକେଇଥିଲୁ, ସୋ that ସୁନ୍ଦର ଦେଖାଯିବ, ଜଲ୍ଦି ଜଲ୍ଦି ହେଇଯିବ। ଆଣ୍ଡ ଆମେମାନେ ଖୁବ୍ ମସ୍ତି କଲୁ। ସିଏ ମୋତେ ବଢ଼ିଆ ସେ ଦୋଳିରେ ଝୁଲଉଥିଲା ଆଉ କହି କହି ଝୁଲଉଥିଲା କି ତୋତେ ମୁଁ ପକେଇବି ରହ।
ଆମେ ଏବେ ଯିବା ଫିଲ୍ମ ଆଡ଼କୁ। ରଜ ବଜାରରେ ଅନେକ ସିନେମା ଆସୁଛି ଓଡ଼ିଆ ଫିଲ୍ମସ୍ ଗୁଡ଼ାକରେ, ତ ଜେନେରାଲି ରଜରେ ଆପଣ ଫିଲ୍ମ ଦେଖିବାକୁ ଯାଆନ୍ତି କି?
ହଁ, ମାନେ ଯେମିତି ମୁଁ କହୁଥିଲି, ନାଇନ୍ଥ କ୍ଲାସ୍ରେ ମୁଁ ଘରୁ ବାହାରିନି, କେବଳ ମାମୁଁ ଘରେ ହିଁ ରଜ ସେଲିବ୍ରେଟ୍ ହୁଏ। ତାପରେ ମୁଁ ଯେମିତି କହୁଥିଲି ମୋର ଗୋଟେ ସାଙ୍ଗ ଅଛି, ତ ସିଏ ମୁଁ ମିଶିକି ବୁଲାବୁଲି କରୁ, ଏମିତି ଫିଲ୍ମ ବି ଦେଖିବାକୁ ଯାଉ। ଭଲ ଲାଗେ ଫିଲ୍ମ ଦେଖିବାକୁ, କିନ୍ତୁ ଟିକେ ସିଲେକ୍ଟିଭ୍ ଫିଲ୍ମସ୍ ଦେଖୁ।
ତ ଏଇଥର ଆମେ ଦେଖୁଛନ୍ତି ଏଇଥର ବହୁତ ସାରା କଣ୍ଟେଣ୍ଟ ବାଲା, ଆଣ୍ଡ ଆଗରୁ ବି ଥିଲା ନୋ ଡାଉଟ୍, ବଟ୍ ମିଡ୍ ଫେଜ୍ରେ ଆମେ ମାନେ ଗତି କରିଛେ ଯେଉଁଠିକି ଆମେ ସେ ଜିନିଷଟାକୁ କିଛି ନା କିଛି ଟିକେ ଟିକେ ଲ୍ୟାକ୍ କରୁଥିଲେ।
ଏବେ ବି ଲ୍ୟାକ୍ ହେଉଛି।
ବଟ୍ ଏବେ ଆସୁଛି ବହୁତ ସାରା ଜିନିଷ ଯେଉଁଟାକି ମାନେ ଖାସ କରିକି ରଜରେ ବହୁତ ସାରା ଆସୁଛି, ଯେଉଁଟା not only romantic movie, ସେଥିରେ ପୁଣି ବହୁତ କିଛି ଷ୍ଟୋରି ଅଛି, ବହୁତ କାହାଣୀ ଅଛି ଆଣ୍ଡ ଲୋକଙ୍କୁ ସେଇଟା ମାନେ ଲୋକଙ୍କ ପାଖରେ ପହଞ୍ଚିବାର ଜରୁରତ ବି ଅଛି। ତ ସେଇଟା ତମେ କ'ଣ କହିବ? ତମେ ମାନେ କେଉଁ ଫିଲ୍ମକୁ ଏବେ ଦେଖିବା ପାଇଁ ପସନ୍ଦ କରିବ? ଟ୍ରେଲରରୁ କେଉଁଟା ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି?
ସତ କହିବାକୁ ଗଲେ ଏମିତି ନାହିଁ କି ଓଡ଼ିଆ ଫିଲ୍ମର କିଛି ମର୍ଯ୍ୟାଦା ନାହିଁ କିମ୍ବା କିଛି ମାନେ ଭ୍ୟାଲ୍ୟୁ ନାହିଁ, ବହୁତ ଅଛି। ଆମେମାନେ ହିଁ ତାକୁ ଇମ୍ପୋର୍ଟାନ୍ସ ଦେଉନେ। ଆମ ଭାଷା ହେଉଛି ଓଡ଼ିଆ, ତ ଆମମାନଙ୍କୁ ହିଁ ତାକୁ ନେଇକି ଗର୍ବ ଫିଲ୍ କରିବା ଦରକାର ଆଉ ତାକୁ ଦେଖିବା ଦରକାର।
ତମକୁ ଇଣ୍ଡଷ୍ଟ୍ରିରୁ ଯଦି ଚାନ୍ସ ମିଳେ କାହା ସହିତ ଦୋଳି ଖେଳିବା ପାଇଁ, ଫିମେଲ୍ କଥା କହୁଛି, ତ କାହା ସାଙ୍ଗେ ଦୋଳି ଖେଳିବା ପସନ୍ଦ କରିବ?
Hitisha Happy.
Okay.
There is a friend of mine, industry ମୋର ଏକମାତ୍ର ସାଙ୍ଗ ଆର୍ଟିଷ୍ଟ ଭିତରୁ, କାଫି କ୍ଲୋଜ୍ ମୋ ସାଙ୍ଗରେ ହିତିଶା।
ତ ଜସ୍ମିନ୍, ତମେ ଏମିତି କିଛି ଫିଲ୍ମ ଦେଖିଛ ଓଡ଼ିଆ ସିନେମା ଭିତରେ ଯେଉଁଠିକି ରଜର ସେମିତି କିଛି ସିନ୍ ଅଛି ଯେଉଁଟା ତୁମକୁ ଭଲ ଲାଗିଛି ଆଣ୍ଡ ଭାବିଛ କି ଏଇଟା ଆମ ଓଡ଼ିଆ କଲଚରକୁ ବେଶୀ ରିପ୍ରେଜେଣ୍ଟ କରୁଛି, ସେମିତି କିଛି ସିନେମା ତୁମର ମନେ ପଡ଼ୁଛି? ମୁଁ କ୍ୟୁ ଦେବା ପାଇଁ ଗୋଟେ ପହିଲି ରଜ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଆଣ୍ଡ ଅନୁ ଚୌଧୁରୀ ମ୍ୟାମ୍ଙ୍କର, ସେଟା ଗୋଟେ ମୁଁ ତୁମକୁ ମାନେ କହିପାରିବି। ସେମିତି କିଛି ସିନ୍ ଗୁଡ଼ାକ ବି ହେଇପାରିବ, ମାନେ ଯଦିଓ ଫିଲ୍ମ ସେଇଭଳିଆ ନହେଲେ ବି କିମ୍ବା ଅନ୍ୟ କୌଣସି, ଯେହେତୁ ତୁମେ ସିରିଏଲ୍ସ ବି ଦେଖ ନା, ତ ସିରିଏଲ୍ସରେ ବି କେଉଁ ସିନ୍ ଗୁଡ଼ାକ ଯେଉଁଠି ଲାଗେ କି ନାଇଁ ରଜ ସିନ୍କୁ ବହୁତ ବଢ଼ିଆ ଭାବରେ ଏମାନେ ଦେଖେଇଛନ୍ତି?
ଗୋଟେ ଥିଲା ଯେତେବେଳେ ମୁଁ ଜି ସାର୍ଥକରେ ଗୋଟେ ସିରିଏଲ୍ କରୁଥିଲି ସରଗମ। ମୁଁ ତ ମାୟା ବିଷୟରେ କହିଲି କି ମାୟାରେ ମୋର ସେଇଟା ଫେଭରେଟ୍ ସିନ୍ ଥିଲା ରଜ ଟାଇମ୍ଟା। ଜି ସାର୍ଥକରେ ଗୋଟେ ସିରିଏଲ୍ କରୁଥିଲି ସରଗମ, ସେଇ ଟାଇମ୍ରେ ଗୋଟେ ବନ୍ଧନ ବୋଲି ଗୋଟେ ଫିଲ୍ମ ସୁଟିଂ ହେଉଥିଲା ଜିରେ, ଆଣ୍ଡ ସେଇଠି ବି ରଜର ସିନ୍ ଥିଲା। ତ ଆମେମାନେ ସମସ୍ତେ ମାନେ ମୋ ସିରିଏଲ୍ର ସବୁ ଆର୍ଟିଷ୍ଟ, ଅଲଗା ଅଲଗା ସିରିଏଲ୍, ମାନେ ଜିର ଯେତିକି ବି ସିରିଏଲ୍ ଅଛି ସବୁ ସିରିଏଲ୍ର ଆର୍ଟିଷ୍ଟ ଆମେ ସମସ୍ତେ ପୁରା ସଜି ଧଜିକି ଲେହେଙ୍ଗା ପିନ୍ଧିକି ସୁନ୍ଦର ହେଇକି ପୁରା ସେଇଠି ସେ ରଜ ଗୀତରେ ଏନ୍ଜୟ କରୁଥିଲୁ। ତ ସେଇଟା ବି ମୋତେ ବହୁତ ଭଲ ଲାଗିଥିଲା।
ଆମ ୟଙ୍ଗ ଜେନେରେସନ୍ ମାନେ କେବଳ ମାନେ କେମିତି ସେଲିବ୍ରେଟ୍ କରିବାଟା ଠିକ୍ ହେବ, ମାନେ କେବଳ କ୍ୟାମେରା ପାଇଁ ନ କରିକି କେମିତି ୱେରେ ସେଲିବ୍ରେଟ୍ କରିବା କଥା, ମନେ ରଖିବା କଥା, କାହିଁକିନା ଆପଣଙ୍କୁ ବହୁତ ସେମାନେ ଆଡ଼ମାୟାର କରୁଛନ୍ତି, ତ କ'ଣ କହିବେ ସେମାନଙ୍କ ପାଇଁ, କ'ଣ ମେସେଜ୍ ଦେବେ ରଜ ପାଇଁ?
ଆମେ କହୁ କି ଆମର 12 ମାସ ଆଉ 13 ପର୍ବ। ତ ଓଡ଼ିଆ ହିସାବରେ ଖାଲି ଓଡ଼ିଆ ନୁହେଁ, ସବୁ ରିଲିଜିଅନରେ ନିଜ ନିଜର ପର୍ବ ଅଛି, ନିଜ ନିଜର ମାନିବାର ସବୁ ପ୍ରକାରର ଅଛି। ତ ଯେମିତିକି ଆମେ କହିବା କଥା କି ଆମେମାନେ କେହି ଜାଣୁନୁ କି ଆକ୍ଚୁଆଲି ସେ ପର୍ବଟା କ'ଣ, ସେଟା କ'ଣ ପାଇଁ ମାନନ୍ତି ଆଉ ତାକୁ କେମିତି ପାଳନ କରିବା କଥା। ତ ମୁଁ କହିବି କି ଆମ ସମସ୍ତଙ୍କୁ ପ୍ରଥମେ ସେଇ ବିଷୟରେ ଜାଣିବା ଦରକାର କି ସେ ପର୍ବଟା କ'ଣ, ଆମେ କ'ଣ ପାଇଁ ମାନୁଛେ ଆଉ ମାନିଲେ କ'ଣ ହେବ। ସେସବୁକୁ ମାନିବା ପାଇଁ ହେଲେ ଆମକୁ ସେତିକି ଭିତରକୁ ଯିବାକୁ ପଡ଼ିବ, ତା ବିଷୟରେ ଜାଣିବାକୁ ପଡ଼ିବ। ଯେମିତିକି ରଜ।
ଯିବା ରଜ, ଯେମିତି ଆପଣ କହିଲେ କି ରଜଟା କେଉଁ କାରଣରୁ ସେଲିବ୍ରେଟ୍ ହେଉଛି ବି ବହୁତ ଲୋକ ଜାଣିନାହାନ୍ତି। ତ ଓଡ଼ିଆ ମାନେ ଏଇଟା ବୋଧେ ଗୋଟିଏ ମାନେ ପର୍ବ ଯଦି ମୁଁ କହିବି ଯେଉଁଠିକି ଆମର ମେନ୍ଷ୍ଟ୍ରୁଏସନ୍କୁ ସେଲିବ୍ରେଟ୍ କରାହୁଏ, ତ ତା ଉପରେ କ'ଣ କହିବେ? କେତେ ଆୱେର୍ ଆପଣ ନିଜେ ଆଉ ଆପଣଙ୍କ ଜେନେରେସନ୍କୁ କେତେ ମାନେ ଆୱେର୍ କରିବା ପାଇଁ ଚାହିଁବେ ୟା ଉପରେ?
ପ୍ରଥମ କଥା, ଆମେ ସମସ୍ତେ ୟାକୁ ୱିକନେସ୍ ବୋଲି କହୁ, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ମେନ୍ଷ୍ଟ୍ରୁଏସନ୍ସ। ଲୋକମାନେ ବହୁତ ଗନ୍ଧିଆ ନଜରରେ ଦେଖନ୍ତି ଆଉ ବହୁତ ଛୁଆଁ ଛୁତି ବାରଣ ଇଏ ସିଏ କରନ୍ତି। ତ ବହୁତ ଖୁସି ଲାଗେ କି ୟା ଉପରେ ବି ଗୋଟେ ପର୍ବ ଅଛି ଯେଉଁଟା ଆମେ ସେଲିବ୍ରେଟ୍ କରୁଛେ, କିନ୍ତୁ ଆମେ ବର୍ଷ ଯାକ ତାକୁ ଖରାପ କହୁଛେ ଆଉ ଏଇ 3 ଦିନକୁ ଆମେ ଭଲ କହୁଛେ। କ'ଣ ପାଇଁ? ମେନ୍ଷ୍ଟ୍ରୁଏସନ୍ ଅର୍ ପିରିୟଡ଼୍ସ ଗୋଟେ ପାୱାର, ସେଟା ଯେତିକି ଦୁର୍ବଳ କରାଏ ସେତିକି ଷ୍ଟ୍ରଙ୍ଗ ବି କରାଏ ଝିଅମାନଙ୍କୁ। ଆଣ୍ଡ ରଜ ହେଉଛି ତାର ଗୋଟେ ଏକ୍ଜାମ୍ପଲ୍, ପ୍ରୁଫ୍ କରିବା ପାଇଁ କି ମେନ୍ଷ୍ଟ୍ରୁଏସନ୍ is pure. ତ ମୁଁ ସବୁବେଳେ କହିବି, ସେଇଟା ପର୍ବପର୍ବାଣୀ ହଉ କିମ୍ବା ଓଡ଼ିଆର ଫିଲ୍ମସ୍ ହଉ କିମ୍ବା ନିଜର ସଉକ ହଉ, ଯାହା ବି ହଉ, କେଉଁ ବି ଜିନିଷକୁ ଆମେ କେବେ ଲୋପ ପାଇବାକୁ ଦେବାନି। ଆମେ ସବୁବେଳେ ଚେଷ୍ଟା କରିବା କିଛି ମାତ୍ରାରେ। ଚେଷ୍ଟା କରିବାରେ କ'ଣ ଅଛି? ସମସ୍ତେ ଚେଷ୍ଟା କରିବା ଦରକାର କି ଯେମିତି ବି ଆମକୁ ଠିକ୍ ଲାଗୁଛି ଆମେ ସେଇ ଭାବରେ ସବୁ ଜିନିଷ କରିବା ଦରକାର। ଯେତିକି ଏଫର୍ଟସ୍ ଆମେ ଦେଇପାରିବା ଆମେ ସେତିକି ଦେବା। ଦରକାରରୁ ଅଧିକ ଦେବାକୁ କେହି ମାନେ କହିବେନି, ଇନଫ୍ୟାକ୍ଟ ମୁଁ ବି କହିବିନି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ବି କରିପାରେନି, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ସେତିକି କହିକି ମୁଁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।
Thank.
Thank you so much, Jasmine. ଏତିକି କହିକି ମୁଁ ମଧ୍ୟ ଆପଣଙ୍କଠୁ ବିଦାୟ ନେବି, କିନ୍ତୁ ତା ପୂର୍ବରୁ କହିବି କି ଖୁବ୍ ଜୋରସୋରରେ ଆପଣମାନେ ମଧ୍ୟ ରଜ ପାଳନ କରନ୍ତୁ, ରଜର ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ରଜର ମଜା ନିଅନ୍ତୁ ଆଉ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରଜର ସବୁକିଛି ସେଲିବ୍ରେସନ୍ କରିକି। ବହୁତ ବହୁତ ଧନ୍ୟବାଦ, ନମସ୍କାର।